ଆଜ୍ଞାମାନେ ନମସ୍କାର। ମୁଇଁ ଜିତୁ ସ୍ୱାଗତ କରୁଛେ ମୋର୍ ଛୋଟିଆ ଭିଡ଼ିଓ ଥି ଆର୍ ମୋର୍ ଚ୍ୟାନେଲ୍ ବିନ୍ଧଗିରି ଅଫିସିଆଲ୍ ଥି। ଆଉ ଆଜିକା ମୁଇଁ ବତାବାର୍ ଲାଗି ଯାଉଛେଁ ତେଲ୍ର ଟିକେ ବିଷୟରେ। ତ ଯେନ୍ ଆଜ୍ଞାମାନଙ୍କୁ ଯଦି ଭିଡ଼ିଓ ଭଲ୍ ନାଇଁ ଲାଗ୍ବା, ନାଇଁ ଦେଖ୍ବେ। ଯେନ୍ ଆଜ୍ଞାମାନେ ଯଦି ଭିଡ଼ିଓ ଭଲ୍ ଲାଗ୍ଲା, ଚ୍ୟାନେଲ୍କେ ସବସ୍କ୍ରାଇବ୍ ଟିକେ ଜରୁର କରିବେ। ତ ଆଉ ଭିଡ଼ିଓକେ ଲାଷ୍ଟ ଟିକେ ଜରୁର ଦେଖ୍ବେ। ତ ଆସୁନ୍, ସେ ବିଷୟରେ ଜାନ୍ମା। ତ ମେନ୍ କଥା, ଆଜି ତେଲ୍ ଯେନ୍ତା ହିସାବେ ଯେନ୍ ବଢ଼ୁଛି, 100-150 ଲେଖା ଉପର୍ ଗଲାନ। ତ ଆମ ଗରିବ୍ ଲୋକମାନେ ଘିନି କରି ଖାଇ ନାଇଁ ପାରନ୍ ତେଲ୍। ଯାହାର୍ ଘରେ ମହୁଲ୍ ଗଛ୍ ଯଦି ଅଛେ ବୋଲେ ତ ସେ ମହୁଲ୍ ମୁଲା ବେଟି କରି ଟୁଲ୍ ଟୁଲା ଚୁପି କରି ତେଲ୍ ପେର୍ ହେଇକରି ଖାଏବେ। ଆଉ ଯଦି କାହାର୍ ଘରେ କିଛି ନାଇନ ବୋଲେ ସେ କେନ୍ତା କର୍ବା ତାହେଲେ? ତ ସେମାନଙ୍କର୍ ଲାଗି ଗୁଟେ କଥାଟା କହୁଛେଁ କି ହେଇପାରେ ସେମାନଙ୍କର୍ କିଛିଟା ଉପକାର ହେଇପାର୍ବା। ତ ଯେନ୍ମାନଙ୍କର୍ ମହୁଲ୍ ଗଛ୍ କି ନାଇନ, ମହୁଲ୍ ଗଛ୍ ଯଦି ନାଇନ, ସେମାନେ ସୂର୍ଯ୍ୟମୁଖୀ ଚାଷ୍ କରୁନ୍ କି ମୁଗଫଲି ଚାଷ୍ କରୁନ୍ ତାକର୍ ନିଜର୍ ଲାଗି। ଆଉ ସେମାନେ ତେଲ୍ ପେରେଇ କରି ସେ ତେଲ୍ ଖାଉନ୍, ଘିନି କରି କେଭେ ନାଇଁ ଖାଉନ୍। ଆର୍ ମାର୍କେଟ୍ ତ ଦେଖୁଛନ୍ କି କେନ୍ତା ରେଟ୍ ହଉଛେ। ତ ଇହାଦେ ଯଦି ରେଟ୍ ବଢ଼ୁଛି, ତ ଚାଷ୍ କରା ବି ଆମେ ଚାଷ୍ ନି କର୍ବାର୍ ନ। ସେ ସୂର୍ଯ୍ୟମୁଖୀ, ମୁଗଫଲି, ସୁର୍ଷ ଇ ଚାଷ୍ ମାନକେ ଛାଡ଼ିଦେଲୁନ। ଚାଷୀମାନେ ବି ନି କର୍ବାର୍, କେନ କରୁଛନ୍, କମ୍ କମ୍ କରୁଛନ୍ ନିଜର୍ ନିଜର୍ ଲାଗି। ତ ସେଥିର୍ ଲାଗି ନିଜର୍ ନିଜର୍ ଲାଗି ଏକା ଚାଷ୍ କରି କରି ଆମେ ସେ ତେଲ୍କେ ଆମେ ନିଜର୍ ଲାଗି ବ୍ୟବହାର୍ କରିପାର୍ମା। ଆଉ ନି ବିକ୍ଲେ ବି ନିଜର୍ ଲାଗି ବ୍ୟବହାର୍ କରିପାର୍ମା, ସେଟା ଆମର୍ ଲାଗି ଭଲ୍ ହେବା। ତ ଆଗ୍କେ ଆମର୍ ଦେଶ୍ନୁ ଯେନ୍ ଚଉଲ୍ ତେଲ୍ ମାନେ ଆଉଛେ, ସେଥିରେ ଅନେକ ପ୍ରକାର ଜିନିଷ୍ ବି ମିଶୁଛି। ଆଉ ଆମେ ଯଦି ଇନୁ ଚାଷ୍ କର୍ମା, ନିଜେ ପେର୍ହାମା ଆଉ ନିଜେ ବନେଇ କରି ଖାଏମା ବୋଲେ ଆମେ ପିଓର୍ ଜିନିଷ୍ ଏକା ଖାଇପାର୍ମା, ଯେନ୍ଟା ଭଲ୍ଟା। ତ ଆଜ୍ଞା, ଯଦି ଆପଣମାନଙ୍କୁ ଯଦି ଭଲ୍ ଲାଗ୍ଲା ତ କମେଣ୍ଟରେ ଜରୁର ବତାବେ। ଆରୁ ମୋର୍ ଯେନ୍ କଥା କହେନି, ଇ ବିଷୟନେ ଟିକେ ଚିନ୍ତା କର୍ବେ। ନିଜର୍ ଲାଗି ବି ସେତ୍କି ସେତ୍କି ଯେତ୍କି କର୍ବାର୍ ଦରକାର୍ ଚାଷ୍, ସୂର୍ଯ୍ୟମୁଖୀ ତେଲ୍ ସେତ୍କି କରି କରି ନିଜର୍ ବରଷ୍ଟା ଯାକର୍ ସେତ୍କି ସେତ୍କି କଟିଯିବେ। କମେଣ୍ଟ ଜରୁର କରିବେ ଆଉ ଭଲ୍ ନାଇଁ ଲାଗ୍ଲା ବେଲେ ଡିସଲାଇକ୍ ଜରୁର ମାରବେ।